ଜୀବନ ଯିବା ପରେ ବିବାହ ପାଇଁ ଜିଦ୍। ନିଷ୍ପ୍ରାଣ ଶରୀରକୁ ମଙ୍ଗଳସୂତ୍ର ପିନ୍ଧାଇବାକୁ ଦାବି। ଝିଅର ଶେଷ ଇଚ୍ଛା ପାଇଁ ଅଡ଼ି ବସିଲେ ଘର ଲୋକେ। ପ୍ରେମିକ ଘର ଆଗରେ ଜୋରଦାର ହଙ୍ଗାମା। ପ୍ରେମ ପାଇଁ ପ୍ରାଣ ଗଲା, ହେଲେ ସରିଲାନି ପ୍ରେମର ପାଗଳାମୀ। ଏମିତି ଏକ ଜିଦ୍ ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଇଟି ସିଟି ମୁମ୍ବାଇରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଯୁବତୀ ପ୍ରେମିକର ପ୍ରତାରଣା ସହିନପାରି ଜୀବନ ହାରିଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ଲେଖିଯାଇଥିଲେ ତାଙ୍କର ଶେଷ ଇଚ୍ଛା। ଆଉ ସେହି ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ପ୍ରେମିକ ଦୁଆର ମୁହଁରେ ଝିଅର ମୃତଦେହ ରଖି ବାହାଘର ଜିଦ୍ କଲେ ପରିବାର ଲୋକେ। ଇଏ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର 24 ବର୍ଷୀୟ ମେଧାବୀ ଛାତ୍ରୀ ଏ କୀର୍ତ୍ତି। ମୁମ୍ବାଇର ଅନ୍ଧେରି ଇଲାକାରେ ଏକ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ। ଦିନେ ସୋସିଆଲ ମିଡିଆରେ ସାଇ ସାମନ୍ତଙ୍କ ସହ ତାଙ୍କ ପରିଚୟ ହୋଇଥିଲା। ପରେ ଏହା ପ୍ରେମରେ ପରିଣତ ହୋଇଥିଲା। ଆଉ ପ୍ରାୟ 8 ବର୍ଷ ଧରି ଉଭୟ ପରସ୍ପରକୁ କରିଥିଲେ ଡେଟ୍। ସାଇ ସୁମନ୍ତ କତାରରେ ହାର୍ଡୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଅଭିଯୋଗ ଅନୁସାରେ ବିବାହ କଥା ଉଠିବା ପରେ ସୁମନ୍ତ ବିବାହ ପାଇଁ ମନା କରିଦେଇଥିଲେ। କେବଳ ସେତିକି ନୁହେଁ, ସୁମନ୍ତଙ୍କର ଆଉ ଜଣେ ଝିଅ ସହ ନିର୍ବନ୍ଧ ମଧ୍ୟ ହୋଇଥିଲା। ଏହି କଥା ଜାଣିବା ପରେ ମାନସିକ ଚାପରେ ଭାଙ୍ଗି ପଡ଼ିଥିଲେ କୀର୍ତ୍ତି। ଜୁଲାଇ 14 ସୁମନ୍ତଙ୍କ ପ୍ରତାରଣାକୁ ସହି ନପାରି ନିଜ ମୁମ୍ବାଇ ସ୍ଥିତ ପିଜି ରୁମ୍ରେ ଫ୍ୟାନ୍ରେ ଝୁଲି ଜୀବନ ହାରିଦେଲେ ସେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୃତ୍ୟୁ ପୂର୍ବରୁ କୀର୍ତ୍ତି ନିଜର ଶେଷ ଇଚ୍ଛା ଜଣାଇଥିଲେ। ସେ ଚାହୁଁଥିଲେ ତାଙ୍କ ଅନ୍ତିମ ସଂସ୍କାର ପ୍ରେମିକ ସାଇ ସୁମନ୍ତଙ୍କ ଗାଁରେ ହେଉ। ଏହାପରେ କୀର୍ତ୍ତିଙ୍କ ପରିବାର ତାଙ୍କ ମୃତଦେହକୁ ନେଇ ସିଧାସଳଖ ସୁମନ୍ତଙ୍କ ଗାଁରେ ପହଞ୍ଚିଥିଲେ। ଆଉ ତାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ପ୍ରେମିକଙ୍କ ଘର ଆଗରେ ମୃତଦେହ ରଖି ପରିବାର ଦାବି କରିଥିଲେ, ପ୍ରେମିକ ସୁମନ୍ତ ବିଦେଶରୁ ଫେରୁ, ମୃତ ପ୍ରେମିକାର ଗଳାରେ ମଙ୍ଗଳସୂତ୍ର ବାନ୍ଧୁ, ତେବେ ଯାଇ ଶବ ସତ୍କାର ହେବ। ଏଭଳି ଅଦ୍ଭୁତ ଜିଦ୍ ଦେଖି ଦୁଇ ପରିବାର ମଧ୍ୟରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା। ଗାଁରେ ହଙ୍ଗାମା ବଢ଼ିବା ପରେ ସେଠାରେ ପହଞ୍ଚିଥିଲା ତୁଙ୍ଗୁଟୁର ପୋଲିସ। ପ୍ରେମିକର ପରିବାର ପ୍ରଥମେ ଏହାକୁ ବିରୋଧ କରୁଥିଲେ ବି ପୋଲିସର ଦୀର୍ଘ ସମୟର ମଧ୍ୟସ୍ଥତା ଓ ବୁଝାସୁଝା ପରେ କୀର୍ତ୍ତିଙ୍କ ଶେଷ ଇଚ୍ଛା ରଖି ନିଜ ଗାଁ ଶ୍ମଶାନରେ ହିଁ ଅନ୍ତିମ ସଂସ୍କାର କରିବା ପାଇଁ ରାଜି ହୋଇଥିଲେ। ଶେଷରେ ସେହି ଗାଁ ମାଟିରେ ହିଁ କୀର୍ତ୍ତିଙ୍କ ଚିତା ଜଳିଲା। କୀର୍ତ୍ତିଙ୍କ ପରିବାରର କହିବା କଥା, ଜୀବିତ ଅବସ୍ଥାରେ ସେ ସ୍ୱାମୀର ସୁଖ ପାଇଲେନି, କିନ୍ତୁ ମୃତ୍ୟୁ ପରେ ସେ ସେହି ଗାଁର ବୋହୂ ଆଖ୍ୟା ପାଇଲେ। ବର୍ତ୍ତମାନ କୀର୍ତ୍ତିଙ୍କ ଅନ୍ତିମ ସଂସ୍କାର ସରିଥିଲେ ମଧ୍ୟ ଏହି ପ୍ରେମ ଓ ପ୍ରତାରଣାର କାହାଣୀ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଜଣେ IT ଇଞ୍ଜିନିୟରକୁ ଜୀବନ ହାରିବା ପାଇଁ ଉସ୍କାଇବା ଅଭିଯୋଗରେ ପ୍ରେମିକ ସୁମନ୍ତ ବିରୋଧରେ ମୁମ୍ବାଇ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।